ଜିଲ୍ଲାର ନାଁ ଖୋର୍ଦ୍ଧା ଆଉ ଗାଁଟିର ନାମ ହେଉଛି ବସନ୍ତପେଡ଼ି। ଉତ୍ତରା ଶାସନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ଗାଁଟିରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହି ଗାଁର ଲୋକମାନଙ୍କର ମୁଖ୍ୟ ଜୀବିକା କହିଲେ ପ୍ରାୟ କୃଷିକୁ ହିଁ ବୁଝାଇଥାଏ। ଏହି ଗାଁରେ ରହିଛି ଗ୍ରାମଦେବତୀ, ପୁରାଣ ପ୍ରସିଦ୍ଧ ମନ୍ଦିର ଓ ଏକ ବିରାଟ ପୋଖରୀ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଗାଁ ଭିତରକୁ ଯିବା ଆଉ ଏ ଗାଁରେ କ'ଣ ସବୁ ଅଛି ପଚାରି ବୁଝିବା।
ମୋ ନାଁ ଉପେନ୍ଦ୍ର ପ୍ରଧାନ। ଏ ଗାଁରେ ତ ବହୁତ ପରମ୍ପରା। ଏହାର କହିବାକୁ ଗଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଏବଂ ମୋର ସାନ ଭଉଣୀଟି ହେଉଛି ଇରା ମହାନ୍ତି ଏବଂ ସତ୍ୟପ୍ରିୟ ମହାନ୍ତି। ଏମାନେ ଏ ଗାଁରେ ଜନ୍ମ ନେଇ ଆଉ ଏବଂ ବିଜୟ ମହାନ୍ତି ଯିଏ ଓଡ଼ିଶାର ବହୁ ବିଶିଷ୍ଟ ଯେଉଁ ବସ୍ ଚାଲୁଛି ଆପଣମାନେ ଜାଣିଥିବେ ପୁରୀର। ଆଉ ଏମିତି ସବୁ ଐତିହାସିକ ଅଛି ଆ ଭିତରେ। ଆଉ
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଗାଁଟିର ବିଶେଷତ୍ୱ ବିଷୟରେ ଆମେ ପରେ ଜାଣିବାକୁ ପାଇଥିଲୁ। ତେବେ ଦର୍ଶକ ବନ୍ଧୁ, ଆମେ ଯାହାଙ୍କ ସଙ୍ଗୀତ ପାଇଁ ଗର୍ବ କରୁ, ଯିଏ ସଙ୍ଗୀତ ସୁଧାକର ଉପାଧିରେ ସମ୍ବୋଧିତ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସଙ୍ଗୀତ ସୁଧାକର ଶ୍ରୀଯୁକ୍ତ ବାଳକୃଷ୍ଣ ଦାସ, ଯିଏକି ଏହି ଛୋଟ ଗାଁଟିରେ ଜନ୍ମଗ୍ରହଣ କରିଥିଲେ।
ରାଧାକୃଷ୍ଣ ଦାସ।
ଆପଣଙ୍କ ଭାଇ ଜଣେ ଏତେ ବଡ଼ ସଙ୍ଗୀତଜ୍ଞ ଥିଲେ, ଯିଏକି ଆମ ଦେଶ ପାଇଁ ତଥା ଆମ ରାଜ୍ୟ ପାଇଁ ଗର୍ବ। ତ ଆପଣ ତ ପିଲାଦିନ ତାଙ୍କ ସାଙ୍ଗରେ ମିଶି ଆସିଥିବେ।
ହଁ।
ପିଲାବେଳର ତାଙ୍କ ସାଙ୍ଗରେ ଆପଣଙ୍କର କିଛି ସ୍ମୃତି ବିଷୟରେ, କିଛି ଘଟଣା ଘଟିଥିବ, ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ସେଟା ଆମର ଏଇଠି ପ୍ରଥମ ସଂସ୍କୃତ ପଢ଼ୁଥିଲି ଭୁବନେଶ୍ୱର ଟୋଲରେ। ସେଠି ଭୁବନେଶ୍ୱର ଟିକେ ସଙ୍ଗୀତ ଶିଖାଶିଖି କଲେ। ଆମର ଓଡ଼ିଶୀ ଉପରେ କପିଳେଶ୍ୱର ଥିଲା, ସେଠି ଖଣ୍ଡେ କପିଳନାଥ ଅଛନ୍ତି କପିଳେଶ୍ୱର, ସେଠି ତାଙ୍କ ସଙ୍ଗୀତ ଆଖଡ଼ା ଥିଲା। ସେଇ ଆଖଡ଼ାରେ ବୈଠକ କରି ଟିକେ ସଙ୍ଗୀତ ଫଙ୍ଗୀତ ଗାନ କଲେ। ମଧ୍ୟମା ପଢ଼ୁଥିଲେ ସଂସ୍କୃତ।
ଆପଣ ତାଙ୍କ ଗୀତ ଶୁଣନ୍ତି?
ହଁ, ସେତେବେଳେ ସେଇ ଗୀତ ଗାଇଲା ବେଳେ ମୁଁ ସେମିତି ଶୁଣାଶୁଣି କରୁନଥିଲି।
ତ ଆପଣଙ୍କ ତାଙ୍କୁ ମାନେ ତାଙ୍କ ଗୀତ ଆପଣଙ୍କୁ କେମିତି ଲାଗିଥିଲା?
ଗୀତ ଆମର ଭଜନ ଉପରେ ସବୁ ଓଡ଼ିଶୀ ଭଜନ ଏଇସବୁ ସାଧାରଣ ହିସାବରେ ଆମର ସବୁ ବୈଠିକ ଭଜନ ହେରିକା ହୁଏ। ରେଡ଼ିଓ ଷ୍ଟେସନ ନଥିଲା, ରେକର୍ଡ଼ିଂ କରୁଥିଲେ କଲିକତାରେ।
ଆପଣ ଗୀତ ଗାଇପାରିବେନି?
ମୁଁ କ'ଣ ଗାଇବି?
ଗୋଟିଏ ପଦ ଗାଆନ୍ତୁ ଆପଣଙ୍କ ଭାଇଙ୍କ ଗୀତରୁ।
ପ୍ରଥମେ ସେ ରେକର୍ଡ଼ିଂ କରିଥିଲେ, ରେକର୍ଡ଼ କରିଥିଲେ। ଉତ୍କଳ ବୀର ଜାତି ମୁକ୍ତି ସନ୍ଧାନେ ଚାଲ, ଦ୍ୱିତି ପ୍ରଦୀପ ଶିଖା ଜାଳି। ଉତ୍କଳ ବୀର ଜାତି ମୁକ୍ତି ସନ୍ଧାନେ ଚାଲ, ଦ୍ୱିତି ପ୍ରଦୀପ ଶିଖା ଜାଳି। ଗଙ୍ଗ ବଂଶଜରେ ଅଙ୍କିତ ଭାଲେ ତବ, କିଞ୍ଚିତ ଲଗାନାରେ କାଳି। ଉତ୍କଳ ବୀର ଜାତି ମୁକ୍ତି ସନ୍ଧାନେ ଚାଲ, ଦ୍ୱିତି ପ୍ରଦୀପ ଶିଖା ଜାଳି।
ଧନ୍ୟବାଦ।
ଆମେ ଭେଟିଥିଲୁ ଇରା ମହାନ୍ତିଙ୍କ ଭାଇଙ୍କୁ। ତେବେ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ସେ ଗାୟିକା ଇରାଙ୍କ ସମ୍ପର୍କରେ କ'ଣ କୁହନ୍ତି ଓ ଏ ଗାଁ ସମ୍ପର୍କରେ କ'ଣ କୁହନ୍ତି।
କ'ଣ କହିବି, ସେ ତ ଆମର ମୋର ସାନ ଭଉଣୀ। ମାନେ ଯଦିଓ ସେ ଭୁବନେଶ୍ୱରରେ ରହିଛି, କିନ୍ତୁ ମାନେ ଗାଁ ପ୍ରତି ତାର ବହୁତ ଆକର୍ଷଣ ଅଛି ଏବଂ ଆମେ ସମସ୍ତେ ଗୋଟେ ପରିବାର ଭଳିଆ। ଏମିତିକି ଆମର ଫ୍ୟାମିଲି ଫଙ୍କସନ୍ ଗୁଡ଼ାକ ଯାହା ହୁଏ, ସମସ୍ତେ ଆମେ ଏକାଠି ହଉ। ସେମିତି ଆମେ ଫଙ୍କସନ୍ ବି ରଖିଛୁ ଆନୁଆଲି 2ଟା ଫଙ୍କସନ୍। ଆମର ବହୁତ ବଡ଼ ପରିବାର, ତେଣୁ ଆମେ ଯିଏ ଯୁଆଡ଼େ ବାହାରେ ରହିଲେ ମଧ୍ୟ ସମସ୍ତେ ଏକାଠି ହଉ। କାର୍ତ୍ତିକ ମାସରେ ସେ ତାଙ୍କରି ଫ୍ୟାମିଲି ତରଫରୁ ଏଇ ଯେଉଁ ଆମର ଗୋପୀନାଥ ମନ୍ଦିର ଏଠି ଗୋଟେ ଫଙ୍କସନ୍ କରାଯାଏ, ସମସ୍ତେ ଆସି ଏଠି ଯୋଗ ଦିଅନ୍ତି। ଏବଂ ଆମର ଗୋଟେ ଡିଭାଇଡ଼ ହେଇକି ରହିଥିଲେ ମଧ୍ୟ ଗୋଟେ ଜଏଣ୍ଟ ଫ୍ୟାମିଲି ଏବଂ ବହୁତ ଖୁସିରେ ଆମେ ଅଛୁ।
ସେ ଯେତେ ଯେତେ ବଡ଼ ହେଲେ ମଧ୍ୟ ଗାଁକୁ ଭଲ ପାଆନ୍ତି।
ହଁ, ନିଶ୍ଚିତ ରୂପେ।
ଗାଁକୁ ଯେତେବେଳେ ସେ ଯେତେବେଳେ ଗାଁକୁ ଆସନ୍ତି, ସେତେବେଳେ କ'ଣ ହୁଏ?
ଗାଁକୁ ଏବଂ ପରିବାର। ହଁ, ଗାଁକୁ ଆସିଲେ ସିଏ ମାନେ ଗୋଟେ ଏତେ ବଡ଼ ଆର୍ଟିଷ୍ଟ କି ଏମିତି ନୁହେଁ, ସାଧାରଣ ପିଲା ଭଳି ଆମ ଗାଁକୁ ସେ ଆସେ, ସମସ୍ତଙ୍କ ସହିତ ମିଶେ। ତାର କିଛି ଗର୍ବ ଭାବ ନାହିଁ ତାର।
ଗାଁର ମଧ୍ୟଭାଗରେ ରାଧାକୃଷ୍ଣଙ୍କ ମନ୍ଦିର ଅବସ୍ଥିତ।